ମହାମହିମ ରାଷ୍ଟ୍ରପତିଙ୍କର ଗତକାଲି ବିଧାନସଭା ଗସ୍ତ ବେଳେ ଚାରୋଟି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଫଟୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରସ୍ପରକୁ ନମସ୍କାର କରୁଥିବାର ଫଟୋ ରହିଛି। ସେହିଭଳି ଅନ୍ୟ ଫଟୋଟି ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକ ବସି କଥା ହେଉଥିବାର। ଏହା ବ୍ୟତୀତ ଆଉ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ତାହା ହେଲା ରାଷ୍ଟ୍ରପତି ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ବିଧାନସଭା ଯେଉଁ ପ୍ରକୋଷ୍ଠରେ ବସୁଥିଲେ, ଏହି ଫଟୋରେ ରାଷ୍ଟ୍ରପତିଙ୍କ ସହ ନବୀନ ପଟ୍ଟନାୟକଙ୍କ ସମେତ 6 ଜଣ ନେତା ଅଛନ୍ତି। ଏ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ସେହିଭଳି ଆଉ ଏକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ଓଡ଼ିଶା ବିଧାନସଭାକୁ ପ୍ରଥମ କରି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହି ଚାରି ଜଣ ରାଜନେତା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହୋଇଛନ୍ତି। ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବା ପରେ ଏବେ ବିରୋଧୀ ଦଳ ନେତା ରହିଛନ୍ତି। ସେହିଭଳି ଧର୍ମେନ୍ଦ୍ର ପ୍ରଧାନ 2014 ମସିହାରୁ ଆଜି ଯାଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ବିଧାନସଭାକୁ 2000 ମସିହାରେ ନିର୍ବାଚିତ ଏହି ଚାରି ଜଣଙ୍କ ସଫଳତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ ଚାରୋଟି ଫଟୋ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଭାଇରାଲ ହେବାରେ ଲାଗିଛି, ଗୋଟିଏ ବ୍ୟାଚ୍ରେ 2000 ମସିହାରେ ଯେତେବେଳେ ବିଧାନସଭାରେ ଏକା ସାଙ୍ଗରେ ମିଳିତ ଭାବରେ ଦେଖା ହୋଇଥିଲେ, ତାର ଫଟୋ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ମହାମହିମ ରାଷ୍ଟ୍ରପତି ବିଧାନସଭାକୁ ଆସିଥିଲେ, ସେଇ ସମୟରେ ଫଟୋ ସେସନ ହେଇଥିଲା। ଯେହେତୁ ଏଇ ବିଧାନସଭାରେ 2000 ମସିହାରେ ଯୋଉ ଫଟୋ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହଉଛି, ଯଦି ଆପଣ ଦେଖିବେ ଚାରୋଟି ଫଟୋ ଭାଇରାଲ ହଉଛି। ଗୋଟେ ହଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପରସ୍ପରକୁ ଯୋଉ ନମସ୍କାର ଜଣାଉଛନ୍ତି, ସେ ଫଟୋ ଭାଇରାଲ ହଉଛି। ଦ୍ୱିତୀୟ ଫଟୋଟି ହଉଛି ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଆଉ ନବୀନ ପଟ୍ଟନାୟକଙ୍କର ଅତି ଗୋଟେ ଆଉ ଏକ ଫଟୋ ମଧ୍ୟ ଭାଇରାଲ ହଉଛି। ତୃତୀୟ ଫଟୋଟି ହଉଛି ନବୀନ ପଟ୍ଟନାୟକ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଫଟୋ ଭାଇରାଲ ହଉଛି। ଆଉ ଗୋଟିଏ ଫଟୋ ଯୋଉ ଚାମ୍ବର, ଅର୍ଥାତ୍ ମନ୍ତ୍ରୀ ଥିଲାବେଳେ ମ୍ୟାଡାମ ପ୍ରେସିଡେଣ୍ଟ ସେତେବେଳେ ବିଧାନସଭାରେ ଯୋଉ ଚାମ୍ବରରେ ବସୁଥିଲେ, ସେ ଚାମ୍ବରରେ ଯୋଉ ବସିଛନ୍ତି ନେତାମାନେ, ନବୀନ ପଟ୍ଟନାୟକଙ୍କ ସମେତ ଆହୁରି 5 ଜଣ ନେତା, ସମୁଦାୟ 6 ଜଣ ରାଷ୍ଟ୍ରପତିଙ୍କ ସହିତ ବସିଛନ୍ତି, ସେ ଫଟୋଟି ଭାଇରାଲ ହଉଛି। ଯଦି ଆପଣ ଏ ଫଟୋ ଗୁଡ଼ିକ ଦେଖିବେ, ଏ ଫଟୋ ଗୁଡ଼ିକ ଅନେକ କଥା, ଯେମିତି ଫଟୋ ହଜାରେ କଥା କୁହେ, ସେଇଭଳି ଏ ଦୃଶ୍ୟ ସବୁ ଏ ଫଟୋ ଗୁଡ଼ିକ ରହିଛି। କାରଣ ଗୋଟେ ପଟେ ନବୀନ ପଟ୍ଟନାୟକ ଆଉ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଯୋଉ ନମସ୍କାର, ମାନେ ଉଭୟ ଉଭୟଙ୍କୁ ଯୋଉ ନମସ୍କାର, ପରସ୍ପରକୁ ନମସ୍କାର ଜଣାଉଛନ୍ତି, ସେ ଫଟୋଟା ମାନେ ଅନେକ କିଛି କଥା କହୁଛି। ସେଇଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସିଏ ଉଭୟଙ୍କର ଯେତେବେଳେ କଥା ହଉଛନ୍ତି, ସେ ଫଟୋଟି ମଧ୍ୟ ଅନେକ କିଛି କଥା କହୁଛି। ଇଏ ଫଟୋ ସୋସିଆଲ ମିଡିଆରେ ଏତେ ଭାଇରାଲ ହଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୁଇ ତିନିଟି କଥା। ଇଏ 2000 ମସିହାରେ ଯେତେବେଳେ ବିଧାନସଭାକୁ ଯୋଉ 147 ଜଣ ନିର୍ବାଚିତ ହେଇଥିଲେ, ସେମାନଙ୍କ ଭିତରୁ ଏଇ ଫଟୋ ଗୁଡ଼ିକ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। କାରଣ ଇଏ 2000 ମସିହାରେ ସମସ୍ତେ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ଆଉ ଆପଣ ଦେଖନ୍ତୁ, ଆ ଭିତରେ ସେମାନେ ସଫଳତାର ସିଡି କିଭଳି ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଛନ୍ତି। କାରଣ ମ୍ୟାଡାମ ପ୍ରେସିଡେଣ୍ଟଙ୍କ କଥା ଯଦି ଆପଣ ଦେଖିବେ, ସିଏ ଆଗେ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଲେ, ତା ପରବର୍ତ୍ତୀ ସମୟରେ ରାଜ୍ୟପାଳ ହେଲେ, ଏବେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି ଦେଶର। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2000 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ, ସିଏ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 24 ବର୍ଷ ଧରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, 2000ରୁ 2024 ବର୍ଷ, 2024 ପର୍ଯ୍ୟନ୍ତ, ଆଉ ଏବେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ ତୁଲାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ 2000 ମସିହାରେ ଆସିଥିଲେ, ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଆଉ ତା ପରବର୍ତ୍ତୀ ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇ ଯୋଉ ଫଟୋ ଭାଇରାଲ ହବା ସହିତ କେମିତି 2000 ମସିହାରେ ଯୋଉ ନିର୍ବାଚିତ ହେଇଥିଲେ ବିଧାୟକ ମାନେ, ସେମାନଙ୍କ ଭିତରୁ ଇଏ ଚାରି ଜଣ ବ୍ୟକ୍ତିତ୍ୱ କିଭଳି ସଫଳତାର ସିଢି ଚଢିଛନ୍ତି, ସେ ଚର୍ଚ୍ଚା ମଧ୍ୟ ଆଲୋଚନା ହଉଛି।
ବିଲକୁଲ, ସଫଳତାର ସିଢ଼ି କେବଳ ନୁହେଁ, ସଫଳତାର ଶିଖରରେ ମଧ୍ୟ ପହଞ୍ଚିଛନ୍ତି ବୋଲି ଆମେ କହିପାରିବା। ଯେମିତି ଗୋଟେ ପିଲାଟି ସ୍କୁଲ ତାର କମ୍ପ୍ଲିଟ୍ କରେ ଏବଂ ତାପରେ ଯେତେବେଳେ ସେ ଚାକିରି ପାଏ, ତାର ବ୍ୟାଚମେଟ୍ ଯେମିତି ଦେଖାହେଲେ ଯେମିତି ଖୁସିର ମୁହୂର୍ତ୍ତ ରହିଥାଏ, ସେମିତି ଇଏ ସେଇ ମୁହୂର୍ତ୍ତ ଆମେ କହିପାରିବା, ଯେତେବେଳେ କି 2000 ମସିହାରେ ନିର୍ବାଚିତ ଏଇ ଚାରି ଜଣ ଯେଉଁ ନେତା ରହିଛନ୍ତି, ସେ ଯେତେବେଳେ ଏକାଠି ହେଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାରେ ଗତକାଲି ଆସିଥିଲେ ଏବଂ ଯେଉଁଭଳି ଭାବରେ ଇଏ ଫଟୋ ସେସନ୍ ରହିଥିଲା, ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇଥିପାଇଁ କି କାହିଁକିନା ଗୋଟେ ଥରକର 2000 ମସିହାର ଟପ୍ ଫୋର୍ ନେତାଙ୍କୁ ଗୋଟିଏ ଜାଗାରେ ଦେଖିବାକୁ ମିଳିଥିଲା, ଯେଉଁମାନେ କି ସଫଳତାର ଶିଖରରେ ବର୍ତ୍ତମାନ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ ସମ୍ପର୍କରେ।